ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରାଯାଉଛି। ଯଦି ଆପଣ ଜଣେ ଚାଷୀ କିମ୍ବା ଆପଣଙ୍କ ଘରେ କେହି ଚାଷ କରୁଛନ୍ତି, ତେବେ ଆଜିର ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାହିଁକିନା ଅନେକ ଲୋକ କହୁଛନ୍ତି ଫାର୍ମର ID ନ ବନାଇଲେ କୌଣସି ଯୋଜନାର ଟଙ୍କା ମିଳିବ ନାହିଁ। କିନ୍ତୁ ଏହାର ସତ୍ୟ କ'ଣ, ଫାର୍ମର ID କ'ଣ, କିପରି ବନେଇବେ, କେଉଁ କେଉଁ ଡକୁମେଣ୍ଟ ଦରକାର, ସବୁକିଛି ଆଜିର ଏ ଭିଡ଼ିଓରେ ଆମେ ସମସ୍ତେ ଜାଣିବା। କିଛି କିଛି ଏମିତି ଲୋକମାନେ ଅଛନ୍ତି, ଯେଉଁ ଲୋକମାନେ କି ମିଥ୍ୟା ପ୍ରଚାର ବି କରୁଛନ୍ତି ଯେ ଫାର୍ମର ID ନଥିଲେ ସମସ୍ତ ଯୋଜନା ଟଙ୍କା କଟିଯିବ, ଫାର୍ମର ID ନ ଖୋଲିଲେ ଏମିତି ହେବ, ସେମିତି ହେବ। ତ ମୁଁ ଥମ୍ବନେଲ୍ ଏଥିପାଇଁ ବନାଇଲି ଯେ ଆପଣ ନିଶ୍ଚୟ ଦେଖିବେ, ନିଶ୍ଚୟ ଦେଖିକି କିଛି ସତର୍କ ହୋଇଯିବେ। ତ ସେଥିପାଇଁ ମୋତେ କ୍ଷମା କରିଦେବେ। ନିଶ୍ଚିତ ଭାବରେ ଆଜିର ଏ ଭିଡ଼ିଓରେ ଆମେ ସମସ୍ତେ ଅପଡ଼େଟ୍ ଜାଣିନେବା। ତ ସେଥିପାଇଁ ପ୍ରତି ଆପଣ ଦେଖନ୍ତୁ ଭିଡ଼ିଓକୁ, ଯଦି ବି ଭଲ ଲାଗିବ ନିଶ୍ଚିତ ଭାବରେ ଭିଡ଼ିଓକୁ ଟିକେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ଓ କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଏହି ଅପଡ଼େଟ୍ଟି ସର୍ବପ୍ରଥମେ ପାଇଯାଇପାରିବେ। ତ ଚାଲନ୍ତୁ, ପ୍ରଥମେ ସେଇ ଭିଡ଼ିଓ ଉପରେ ଆମେ ନଜର ପକାଇବା।
ପ୍ରଥମେ ଆମେ ଏବେ ଏଇ ଜାଗାରେ ଦେଖିବା ପ୍ରଥମ ପଏଣ୍ଟରେ କି ଫାର୍ମର ID କ'ଣ। ଦେଖନ୍ତୁ, ଫାର୍ମର ID କ'ଣ ଏଇଟା ନିଶ୍ଚିତ ଭାବରେ ଜାଣିବା। ଓକେ, ଏଇଟା ଜାଣି ରଖିବା ଉଚିତ ଯେ ଗୋଟେ ଫାର୍ମର ID କ'ଣ। ଫାର୍ମର ID ହେଉଛି ଜଣେ ଚାଷୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସଂଖ୍ୟା। ଏହା ମାଧ୍ୟମରେ ଚାଷୀଙ୍କ ତଥ୍ୟ ଏକ ସ୍ଥାନରେ ରେକର୍ଡ଼ ରହିପାରେ। ଭବିଷ୍ୟତରେ କୃଷି ସମ୍ବନ୍ଧୀୟ ସେବା ଯୋଜନାରେ ଏହା ଉପଯୋଗୀ ହୋଇପାରେ। ମାନେ ଏଇ ଜାଗାରେ ଆପଣଙ୍କୁ କୁହାଯାଉଛି ଫାର୍ମର ID ବିଷୟରେ। କିନ୍ତୁ ଫାର୍ମର ID କ'ଣ? ଦେଖନ୍ତୁ, ଫାର୍ମର ID ହେଉଛି ଗୋଟେ ଚାଷୀଙ୍କ ପାଇଁ ଯେଉଁ ପରିଚୟ ସଂଖ୍ୟା, ଯାହାକି ଗୋଟେ ଫାର୍ମର, ଇଏ ଗୋଟିଏ ଫାର୍ମର ବୋଲିକି କୁହାଯାଏ। ଯଦି ବି ଆପଣ ଗୋଟେ କୃଷକ, ଆପଣ ଗୋଟେ ଚାଷୀ, ତାହେଲେ ଆପଣଙ୍କୁ ଫାର୍ମର ID ବନାଯାଉଛି। ମାନେ ଆପଣଙ୍କ ନାଁରେ ଫାର୍ମର ID, ମାନେ ଆପଣ ଗୋଟେ କୃଷକ ଅଟନ୍ତି। ତ ସେଥିପାଇଁ ପରିଚୟ ଜାଣିବା ପାଇଁ ଫାର୍ମର ID କୁହାଯାଏ। କିନ୍ତୁ ଫାର୍ମର ID ବନାଯାଏ। ଓକେ, ଫାର୍ମର ID ଏହାକୁ କୁହନ୍ତି ଯେ ଗୋଟେ ଚାଷୀଙ୍କ ତଥ୍ୟ ସ୍ଥାନରେ ରେକର୍ଡ଼ ରହିପାରେ ଯେ ଏ ଗୋଟେ ପ୍ରକୃତ ଚାଷୀ ବୋଲି, କିମ୍ବା ତାଙ୍କ ଭବିଷ୍ୟତରେ କୃଷି ସମ୍ବନ୍ଧୀୟ ସେବା ଓ ଯୋଜନାରେ ଉପଯୋଗୀ। ମାନେ କିଛି କିଛି ଜାଗାରେ ଚାଷୀ ସମ୍ବନ୍ଧୀୟ ଏବଂ ମାନେ ଗୋଟେ କୃଷି ଉପଯୋଗୀ ହିସାବରେ ଗୋଟେ ପରିଚାଳିତ ହୁଅନ୍ତି। ତ ସେଥିପାଇଁ ଏହାକୁ ଫାର୍ମର ID କୁହାଯାଏ, ଗୋଟେ ରେକର୍ଡ଼ ରହିବା ପାଇଁ। ଯେମିତିକି ତୁମ ନାମ ଗୋଟେ ଥିବ, ଯଦି ବି ତୁମେ ଗୋଟେ IAS officer ଥିବ, ତାହେଲେ IAS ବୋଲି IASର ଯଦି ବି ID card ଯଦି ବି ଆପଣଙ୍କ ପାଖରେ ଅଛି, ତାହେଲେ IAS officer ବୋଲି କେମିତି ଜାଣନ୍ତି? କିନ୍ତୁ ସେଥିପାଇଁ ଗୋଟେ କୃଷକ ବୋଲି ଗୋଟେ ଫାର୍ମର ID ରହନ୍ତି। ତ ସେଥିପାଇଁ ଗୋଟେ ଫାର୍ମର ID ବୋଲି କୁହାଯାଏ, ଯାହାକି ରେକର୍ଡ଼ ରହିବା ପାଇଁ ଏ ଗୋଟେ ପ୍ରକୃତ ଚାଷୀ ବୋଲି। ଓକେ, ଏବେ ରହୁଛି ଆପଣଙ୍କର ସେକେଣ୍ଡ ନମ୍ବର, ଯାହାକି ଫାର୍ମର ID କାହିଁକି ଜରୁରୀ। ଏବେ ଦେଖିବା ଫାର୍ମର ID କାହିଁକି ଜରୁରୀ, ଫାର୍ମର ID ଜରୁରୀ କ'ଣ ପାଇଁ, ଏତେ ଜରୁରୀ କ'ଣ ପାଇଁ ଯାହାକି ଫାର୍ମର ID ବନାଇବାକୁ ପଡ଼ୁଛି। ଓକେ, ଏହି ID ଥିଲେ ସରକାରଙ୍କ ପାଖରେ ଚାଷୀଙ୍କ ସଠିକ୍ ତଥ୍ୟ ରହିଥାଏ। ଏହା ଫଳରେ ଯୋଗ୍ୟ ଲାଭାର୍ଥୀଙ୍କ ସହଜରେ ଚିହ୍ନଟ କରି ସୁବିଧା ଦେବାରେ ସାହାଯ୍ୟ ମିଳେ। ଏ ଜାଗାରେ ଆପଣଙ୍କୁ କୁହାଯାଉଛି, ମାନେ ଫାର୍ମର ID କାହିଁକି ଜରୁରୀ ଜାଣିବା କି ଏ ଜାଗାରେ କୁହାଯାଉଛି ଯେ ID ଥିଲେ ସରକାରଙ୍କ ପାଖରୁ କିଛି ସଠିକ୍ ତଥ୍ୟ ପାଇପାରିବେ, ଯାହାକି ଚାଷୀ ଆପଣଙ୍କୁ ଗୋଟେ ଜାଣିପାରିବେ ଯେ ଏ ଗୋଟେ ID, ମାନେ ଫାର୍ମର ID, ମାନେ ଗୋଟେ ପ୍ରକୃତ ଚାଷୀ। ଓକେ, ତ ଏହା ଫଳରେ ଯାହାକି ଲାଭାର୍ଥୀଙ୍କୁ, ମାନେ ଏହି ହିତାଧିକାରୀମାନଙ୍କୁ ସରକାରଙ୍କ ତରଫରୁ ଗୋଟେ ବହୁତ ସାରା ସୁବିଧା ମିଳିପାରିବ ଫାର୍ମର ID ଥିଲେ ଯେ ଏ ଗୋଟେ ପ୍ରକୃତ ଚାଷୀ ବୋଲି। ଆଉ ଆପଣ ଯାହା ବି ସ୍କିମ୍ ଗୁଡ଼ାକ ଆପ୍ଲାଏ ଆବେଦନ କରିବେ, ସେହି ଆବେଦନ, କୃଷକ ଆବେଦନ କିମ୍ବା କିଛି ବି ଚାଷୀ ପାଇଁ ଯେଉଁ ଏଲିଜିବଲ୍ ଥିବ, ସେହି ଯୋଜନା ପାଇଁ ଯଦି ବି ଆବେଦନ କରିବେ, ତାହେଲେ ସିଲେକ୍ଟ ପାଇପାରିବେ। ଆଉ ସେ ଜାଗାରେ ଆପଣମାନେ କ'ଣ କରିବେ କି ଏ ଯେଉଁ ଫାର୍ମର ID ଅଛି, ଏ ଅନୁସାରେ ଆପଣ ସମସ୍ତ ଯୋଜନାର ଲାଭ ଉଠାଇ ପାରିବେ। ବୁଝିଲେ ଫାର୍ମର ID କାହିଁକି ଜରୁରୀ? ଏବେ ଦେଖିବା ଆପଣଙ୍କର ଯେଉଁଟାକି ରହିଛି 3 ନମ୍ବରରେ, କେଉଁ ଯୋଜନାରେ ଫାର୍ମର ID ଦରକାର ପଡ଼ିପାରେ। ଦେଖନ୍ତୁ, କେଉଁ ଯୋଜନାରେ ଏଇ ଫାର୍ମର ID ଦରକାର ପଡ଼ିପାରେ, ଯାହାକି ଆମେ ଫାର୍ମର ID ବନେଇଛୁ। ସୋ ଏମିତି ସାଦା ପକାଇଦେବା ପାଇଁ ବନେଇ ନାହିଁ, ବଟ୍ ଫାର୍ମର ID କାହିଁକି ଓ କେଉଁ କେଉଁ ଯୋଜନାରେ ମଧ୍ୟ ଲାଭାର୍ଥୀଙ୍କୁ ଲାଭ ମିଳିପାରିବ, ଓକେ, ଦରକାର ପଡ଼ିବ। କିଛି କୃଷି ସମ୍ବନ୍ଧୀୟ ଯୋଜନାରେ ଭବିଷ୍ୟତରେ ଫାର୍ମର ID ଚାହିଁପାରନ୍ତି, କିନ୍ତୁ ପ୍ରତ୍ୟେକ ଯୋଜନା ପାଇଁ ଏହା ଅନିବାର୍ଯ୍ୟ ବୋଲି କହିହେବ ନାହିଁ। ସବୁବେଳେ ସମ୍ବନ୍ଧିତ ସରକାରୀ ନିର୍ଦ୍ଦେଶ ଦେଖନ୍ତୁ। ଦେଖନ୍ତୁ, ଏ ଜାଗାରେ ଆପଣଙ୍କୁ କୁହାଯାଉଛି କି କୃଷି ସମ୍ବନ୍ଧୀୟ ଯୋଜନା, ଯାହାକି ମାନେ ଚାଷୀଙ୍କୁ ନେଇକି ଯାହା ବି ଯୋଜନା ଗୁଡ଼ାକ ରହିଛି, ଭବିଷ୍ୟତରେ ସେମାନଙ୍କର ଫାର୍ମର ID।
ଯାଇପାରନ୍ତି। ମାନେ ଯଦି ବି ଆପଣ ଗୋଟେ ଚାଷୀ ଏବଂ ଚାଷୀ ଯୋଜନା ଗୁଡ଼ାକ ଆସୁଛି, ଚାଷୀମାନଙ୍କ ପାଇଁ ତ ସମସ୍ତ ଯୋଜନା ଆସେ, ଯେମିତି PM କିଷାନ, CM କିଷାନ ଏମିତି। ତ ଏମାନଙ୍କ ପାଇଁ କ'ଣ କି ଫାର୍ମର ID ଦରକାର ପଡ଼ିଥାଏ। ଯଦି ବି ଆପଣ ଫାର୍ମର ID ରଖିନାହାନ୍ତି କିମ୍ବା ଆପଣ ଗୋଟେ କୃଷକ ବୋଲି ମାନେ ସରକାରଙ୍କ ତରଫରୁ ଚିହ୍ନି ପାରୁନାହାନ୍ତି, ତାହେଲେ ଆପଣ ଏ ଯାହା ବି ଯୋଜନା ଗୁଡ଼ାକ ଅଛି, ସେ ଯୋଜନାରେ ଲାଭ ପାଇପାରିବେନି। କିନ୍ତୁ ପ୍ରତ୍ୟେକ ଯୋଜନା ପାଇଁ ଏହା ଅନିବାର୍ଯ୍ୟ। ମାନେ ଏ ଜାଗାରେ କୁହାଯାଉଛି ଯେ ଆପଣ ଭାବୁଛନ୍ତି ଯେ ସମସ୍ତ ଯୋଜନା ପାଇଁ ଏଲିଜିବୁଲ୍, କିନ୍ତୁ ସମସ୍ତ ଯୋଜନା ପାଇଁ ଏଲିଜିବୁଲ୍ ନୁହେଁ। କାହିଁକି? କିଛି କିଛି ଷ୍ଟେପ୍ଟା ଥାଏ, ଯେମିତିକି ସୁଭଦ୍ରା ଯୋଜନାରେ କ'ଣ ଫାର୍ମର ID ଲାଗିବ? ବିନା ଫାର୍ମର ID ସେଇଟା ଗୋଟେ ଫିମେଲ୍ ପର୍ସନ୍ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। ଓକେ, କିନ୍ତୁ ଏ ଜାଗାରେ ବୋଲି କହିହେବନି। ଓକେ, ସମ୍ବନ୍ଧିତ ସରକାରୀ ନିର୍ଦ୍ଦେଶ। ଆପଣ ସଦାବେଳେ କ'ଣ କରିବେ? ସବୁବେଳେ ସବୁବେଳେ ସରକାରଙ୍କ ତରଫରୁ ଯାହା ବି ସ୍କିମ୍ ଗୁଡ଼ାକ ଆସୁଛି, ନିଶ୍ଚିତ ଭାବରେ ନ୍ୟୁଜ୍ ଦେଖନ୍ତୁ ଯେ ଆପଣ ଜାଣିପାରିବେ କେଉଁ ଯୋଜନା ପାଇଁ ଆପଣ ଏଲିଜିବଲ୍। ଓକେ, ଯେମିତିକି PM କିଷାନ ପାଇଁ ଏଲିଜିବଲ୍, CM କିଷାନ ପାଇଁ ଏଲିଜିବଲ୍, ଏମିତି ବହୁତ ସାରା ଯୋଜନା ଗୁଡ଼ାକ ରହିଛି ବି ସେ ଯୋଜନା ପାଇଁ ଏଲିଜିବଲ୍। କିନ୍ତୁ ଏମିତି କିଛି କିଛି ବି ଯୋଜନା ଆସେ, ଯାହାକି ସୁଭଦ୍ରା ଯୋଜନା ପରି। ଓକେ, ତ ସେଇ ଜାଗାରେ ଆପଣ ଏଲିଜିବଲ୍ ହୋଇପାରିବେନି। ଏବେ ରହୁଛି ଆପଣଙ୍କ 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟରେ ଆମେ ଜାଣିବା ଫାର୍ମର ID ନଥିଲେ କ'ଣ ହୋଇପାରେ। ଦେଖନ୍ତୁ, ଯଦି ବି ଆପଣଙ୍କ ପାଖରେ ଫାର୍ମର ID ନାହିଁ, ଯେ ଆପଣ ଗୋଟେ ପ୍ରକୃତ ଚାଷୀ ମୁଁ ମାନୁଛି, କିନ୍ତୁ ଆପଣ ଭାବୁଛନ୍ତି ଯେ ଆମେ ଏମିତି କିଛି କଲେ ଫାର୍ମର ID କିଛି ବନାବୁନି କଲେ ଆମର କିଛି ମାନେ ପ୍ରୋବ୍ଲେମ୍ ହେଇଯିବ, ଏମିତି ଯଦି ବି ଚାହୁଁଛନ୍ତି, ତାହେଲେ ଯଦି ବି ଫାର୍ମର ID ନଥିଲେ କ'ଣ ହୋଇପାରେ, ଏବେ ଜାଣିବା। ଓକେ, ଯଦି କୌଣସି ଯୋଜନାରେ ଫାର୍ମର ID ଆବଶ୍ୟକ କରାଯାଏ ଏବଂ ଆପଣଙ୍କ ପାଖରେ ନଥାଏ, ତେବେ ଆବେଦନ କରିବା କିମ୍ବା ଯାଞ୍ଚ ପ୍ରକ୍ରିୟାରେ ସମସ୍ୟା ହୋଇପାରେ। ତେଣୁ ସମୟ ଥିବାବେଳେ ବନାଇ ରଖିବା ଭଲ। ଏ ଜାଗାରେ ଆପଣଙ୍କୁ କୁହାଯାଉଛି, ଯଦି କୌଣସି ଯୋଜନାରେ, ଯାହାକି ମାନେ ଫାର୍ମର ଟାଇପ୍ର ଯୋଜନାରେ ଯଦି ବି ଫାର୍ମର ID ଆବଶ୍ୟକ, ଯାହା ବି ଯୋଜନା ଗୁଡ଼ାକ ଆସୁଛି, ସମସ୍ତ ଯୋଜନାରେ, ଯାହାକି ଫାର୍ମର ଯୋଜନା, କୃଷକ ଯୋଜନା ଅନ୍ତର୍ଗତରେ ଫାର୍ମର ID ନିଶ୍ଚିତ ଭାବରେ ଲାଗିବ। ଆଉ ସେ ଜାଗାରେ ଆପଣଙ୍କୁ ଏ ଜାଗାରେ କ'ଣ କହୁଛି, ଯଦି ବି ଫାର୍ମର ID ଦେଖିବାକୁ ନ ମିଳେ, ତାହେଲେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଆବଶ୍ୟକ ପଡ଼ିବ, ଆପ୍ଲାଏ କରିବା ପାଇଁ ଜରୁରୀ ପଡ଼ିବ। ତ ସେଥିପାଇଁ ଆପଣ ଏବେ କ'ଣ କରିବେ? ଯଦି ବି କିଛି ବି ଯୋଜନା ଅନ୍ତର୍ଗତରେ ଯଦି ବି ଆପଣ ସେମିତି ଆପ୍ଲାଏ କିମ୍ବା ଆବେଦନ କରିଦେଉଛନ୍ତି, ଫାର୍ମର ID 100% guarantee ଲାଗିବ। ଯଦି ବି ଫାର୍ମର ID ନାହିଁ ଆଉ ସେ ଯୋଜନାରେ ଆପଣ ଆବେଦନ କରୁଛନ୍ତି, ତାହେଲେ ଚେକ୍ କରାଯିବ କି ଅଛି କି ନାହିଁ। ଆଉ ଯଦି ବି ନାହିଁ, ତାହେଲେ ଗ୍ୟାରେଣ୍ଟି ବନାଯିବ ଆବଶ୍ୟକ, ବୁଝିଲେ କି, ଯେ ଫାର୍ମର ID ବନାଯିବ। ତା ସହିତ ଆଉ କ'ଣ କରାଯିବ, ଏଇଟା ମଧ୍ୟ ବହୁତ ସିଧା ଭାବେ ଆପଣ ଦେଖିପାରୁଥିବେ ଯେ ନିଶ୍ଚିତ ଭାବରେ ଆପଣଙ୍କୁ ଫାର୍ମର ID ବନାଇବାକୁ ପଡ଼ିବ। ଫାର୍ମର ID ନଥିଲେ କିଛି କାମ ମଧ୍ୟ ହୋଇପାରିବନି। ଓକେ, ଏବେ ରହୁଛି ଆପଣଙ୍କର 7 ନମ୍ବର ପଏଣ୍ଟ। 7 ନମ୍ବର ପଏଣ୍ଟରେ ଫାର୍ମର ID କେମିତି ବନାଇବେ? ଯଦି ବି ବନାଇବା ପାଇଁ ଚାହୁଁଛନ୍ତି କି ଫାର୍ମର ID କେମିତି ବନାଇବେ? ଅନଲାଇନ୍ ପୋର୍ଟାଲ୍ କିମ୍ବା ନିର୍ଦ୍ଦିଷ୍ଟ ସେବା କେନ୍ଦ୍ର ଆବେଦନ କରିପାରିବେ। ଆଧାର, ମୋବାଇଲ ନମ୍ବର ଏବଂ ଜମି ସମ୍ବନ୍ଧୀୟ ତଥ୍ୟ ଦରକାର ପଡ଼ିପାରେ। ଯଦି ବି ଆପଣ ଫାର୍ମର ID ବନାଇବା ପାଇଁ ଚାହୁଁଛନ୍ତି ଆଉ ବନେଇବେ, କେମିତି ବନେଇବେ ଜାଣିନାହାନ୍ତି, ତ ଦେଖନ୍ତୁ, କିଛି ବି ଅନଲାଇନ୍ ପୋର୍ଟାଲକୁ ଯାଇକି ବନେଇ ପାରିବେ। ତାହା ସହିତ କିଛି ବି ସେବା କେନ୍ଦ୍ର, ଯାହାକି CSCକୁ ଯାଇକି ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ଏବଂ ଜମି ସମ୍ବନ୍ଧୀୟ ତଥ୍ୟ, କିଛି ଜମି ଗୁଡ଼ାକ ଲାଗିବ, ଯାହାକି ଆପଣଙ୍କୁ ଏଇଟା ଆପ୍ଲାଏ କରିବା ପାଇଁ ଆଧାର କାର୍ଡ଼, ମୋବାଇଲ ନମ୍ବର ଏବଂ ଜମି ସମ୍ବନ୍ଧୀୟ ତଥ୍ୟ ଲାଗିବ, ଯାହାକି ଜମି ପଟ୍ଟା ଲାଗିବ। ଓକେ, ତାପରେ ଯାଇ ଆପଣଙ୍କ ଫାର୍ମର ID ବନିପାରିବ। ବୁଝିଲେ ଫାର୍ମର ID କେମିତି ବନାଇବେ ଆଉ କେଉଁ ଜାଗାକୁ ଯାଇ ବନାଇବେ? ତାପରେ ଏବେ ଦେଖିବା 6 ନମ୍ବର ପଏଣ୍ଟରେ। 6 ନମ୍ବର ପଏଣ୍ଟରେ କେଉଁ କେଉଁ ଡକୁମେଣ୍ଟ ଦରକାର? ଏବେ ଯେଉଁ ଆସୁଛି, ମାନେ ଏ ଯେଉଁ ଆପ୍ଲାଏ କରିବେ, ଆବେଦନ କରିବେ, ଫାର୍ମର ID ବନାଇବେ, ତା ସହିତ କେଉଁ କେଉଁ ଡକୁମେଣ୍ଟ ଗୁଡ଼ାକ ଲାଗିବ? ଯାହାକି ପ୍ରଥମେ ଆଧାର କାର୍ଡ଼ ଲାଗିବ, ତାପରେ ମୋବାଇଲ ନମ୍ବର ଲାଗିବ। ଓକେ, ଆଧାର କାର୍ଡ଼ ନହେଲେ ତ ଆଜିକାଲି ଡେଟ୍ରେ ଭାଇ କିଛି ବି ହେଉନି, ମୋବାଇଲ ନମ୍ବର ବି ନହେଲେ। ତା ସହିତ ଜମି ପଟ୍ଟା କିମ୍ବା ଜମିର ତଥ୍ୟ ଯଦି ମାଗିବ, ତାହେଲେ ଦେବେ, ଆଉ ବ୍ୟାଙ୍କ ପାସବୁକ୍ ଦେବେ, ତାପରେ ପାସବୁକ୍ ସାଇଜ୍ ଫଟୋ ଦେବେ। ଆପଣ ଦେଖୁଛନ୍ତି, ଆଧାର କାର୍ଡ଼ ଲାଗିବ, ମୋବାଇଲ ନମ୍ବର ଲାଗିବ, ଜମି ପଟ୍ଟାର ଜମି ତଥ୍ୟ ଲାଗିବ, ବ୍ୟାଙ୍କ ପାସବୁକ୍ ଲାଗିବ, ତାପରେ ପାସବୁକ୍ ସାଇଜ୍ ଫଟୋ ଦେବେ। ଓକେ, ବୁଝିଲେ 6 ନମ୍ବର ପଏଣ୍ଟ। ଏବେ ରହୁଛି 7 ନମ୍ବର ପଏଣ୍ଟ। 7 ନମ୍ବର ପଏଣ୍ଟରେ ରହୁଛି କି ମୋବାଇଲରେ ବନେଇବେ ପାରିବେ କି? ଯଦି ବି ଆପଣ ଚାହୁଁଛନ୍ତି ମୋବାଇଲରେ ବନେଇବା ପାଇଁ ଫାର୍ମର ID, ବନେଇ ପାରିବେ କି? ଏବେ ଦେଖିବା।
ହଁ, ଯଦି ସେବା ଉପଲବ୍ଧ ଥାଏ, ତାହେଲେ ନିଶ୍ଚିତ ଭାବରେ ବନେଇ ପାରିବେ କି ମୋବାଇଲ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ନଚେତ୍ ନିକଟସ୍ଥ CSC କିମ୍ବା ସେବା କେନ୍ଦ୍ରର ସହାୟତା ନିଅନ୍ତୁ। ଯଦି ବି ଆପଣଙ୍କର ମୋବାଇଲରେ ଯଦି ବି ଆପଣ ଚାହୁଁଛନ୍ତି କି ବନାଇବା ପାଇଁ ଉପଲବ୍ଧ ଥାଏ, ଯଦି ବି ମୋବାଇଲରେ ଆପ୍ଲାଏ ଆବେଦନର କିଛି ଅପସନ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ମୋବାଇଲରେ କରିପାରିବେ। ନହେଲେ କିଛି ବି CSC ସେଣ୍ଟରକୁ ଯାଇକି ଆପଣ କିମ୍ବା ସେବା କେନ୍ଦ୍ରକୁ ଯାଇକି ବନେଇ ପାରିବେ। 7 ନମ୍ବରରେ ହେଲା ହେଉଛି 8 ନମ୍ବର ପଏଣ୍ଟ, ଯାହାକି ଫାର୍ମର ID ବନିଛି କି ନାହିଁ କେମିତି ଜାଣିବେ? ଯଦି ବି ଜାଣିବା ପାଇଁ ଚାହୁଁଛନ୍ତି ଫାର୍ମର ID ବନିଛି କି ନାହିଁ କେମିତି ଜାଣିବେ? ଆବେଦନ ପରେ ଅଫିସିଆଲ ପୋର୍ଟାଲ କିମ୍ବା ସମ୍ବନ୍ଧିତ ସେବା କେନ୍ଦ୍ରରେ ଷ୍ଟାଟସ୍ ଚେକ୍ କରିପାରିବେ। ଏ ଜାଗାରେ ଆପଣଙ୍କୁ କୁହାଯାଉଛି, ଆପଣ ଯଦି ବି ମୋବାଇଲରେ ବନେଇଛନ୍ତି, ତାହେଲେ ସେହି ପୋର୍ଟାଲକୁ ଯାଇକି ଚେକ୍ କରିପାରିବେ ଆପଣଙ୍କ ଆଧାର ନମ୍ବର ଦେଇକି। ଆଉ ଯଦି ବି କୌଣସି ବି CSC କେନ୍ଦ୍ରରେ ବନେଇଛନ୍ତି, ତ ତାହେଲେ ଆପଣ ସେବା କେନ୍ଦ୍ରକୁ ଯାଇକି ଷ୍ଟାଟସ୍ ଚେକ୍ କରିପାରିବେ ଯେ ଫାର୍ମର ID ବନିଛି କି ନାହିଁ, ଟିକେ ଚେକ୍ କରିଦିଅନ୍ତୁ। ସେ ନିଶ୍ଚିତ ଭାବରେ ଚେକ୍ କରିଦେବ ଆଉ ଆପଣଙ୍କ ଫାର୍ମର ID ବନିଛି କି ନାହିଁ ନିଶ୍ଚିତ ଭାବରେ ଜଣେଇଦେବ। ତାପରେ ରହିଛି ଆପଣଙ୍କର 9 ନମ୍ବର ପଏଣ୍ଟ, ଆବେଦନ ରିଜେକ୍ଟ ହେଲେ କ'ଣ କରିବେ? ଯଦି ବି ଆପଣ ସେଇ ଜାଗାରେ ଆପଣଙ୍କର ଆକ୍ସେପ୍ଟେଡ଼ ହେଉନି ଏବଂ ରିଜେକ୍ଟ ହୋଇଯାଉଛି ଫାର୍ମର ID, ତ ତାହେଲେ କ'ଣ କରିବେ? ଦେଖନ୍ତୁ, ଭୁଲ ତଥ୍ୟ କିମ୍ବା ଡକୁମେଣ୍ଟସ୍ ଅସମ୍ପୂର୍ଣ୍ଣ ହେଲେ ଆବେଦନ ବାତିଲ ହୋଇପାରେ। ଭୁଲ ସଂଶୋଧନ କରି ପୁଣି ଆବେଦନ କରନ୍ତୁ। ଏ ଜାଗାରେ ଆପଣଙ୍କୁ କୁହାଯାଉଛି, ଯଦି ବି ଆପଣଙ୍କ କିମ୍ବା କିଛି ଭୁଲ ତଥ୍ୟ ଦେଇଥିବେ, ଆପଣଙ୍କ ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କ ମୋବାଇଲ ହେଉ, ଆପଣଙ୍କ ନାଁ ହେଉ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଉ, କିଛି ଯଦି ବି ଭୁଲ ତଥ୍ୟ ଦେଇଛନ୍ତି, ତାହେଲେ ଆପଣଙ୍କୁ ସେ ଜାଗାରେ ବାତିଲ ହୋଇପାରନ୍ତି କିମ୍ବା ହଟି ପାରନ୍ତି, ଆପଣଙ୍କର ରିଜେକ୍ଟ ହୋଇପାରେ। ଆଉ ଯଦି ବି ଭୁଲ ସଂଶୋଧନ ହେଇଛି, ତାହେଲେ ଆପଣ ପୁଣି ଆବେଦନ କରିପାରିବେ ବୋଲି ଏ ଜାଗାରେ କୁହାଯାଉଛି। ଆଉ ଯଦି ବି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ପୁଣି ଆବେଦନ କରିପାରିବେ ଯଦି ବି ଭୁଲ ହେଉଛି। ଓକେ, ତାପରେ ଜାଣିବା 10 ନମ୍ବର ପଏଣ୍ଟ, କେଉଁମାନେ ଫାର୍ମର ID ବନେଇବା ଉଚିତ? ଦେଖନ୍ତୁ, କେଉଁମାନେ ଫାର୍ମର ID ବନେଇ ପାରିବେ? ଯେଉଁମାନେ ଚାଷ କରୁଛନ୍ତି କିମ୍ବା କୃଷକ ସମ୍ବନ୍ଧୀୟ ସରକାରୀ ଯୋଜନାର ଲାଭ ନେବାକୁ ଚାହୁଁଛନ୍ତି, ସେମାନେ ନିଜ ରାଜ୍ୟରେ ନିୟମ ଅନୁଯାୟୀ ଫାର୍ମର ID ବନେଇ ରଖିପାରିବେ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ କୁହାଯାଉଛି ଯେ ଫାର୍ମର ID କେଉଁମାନେ ବନେଇ ପାରିବେ, ବନେଇବା ଉଚିତ। ଯେଉଁମାନେ କି ପ୍ରକୃତରେ ଚାଷ କରୁଛନ୍ତି ଏବଂ ସେ ଚାଷୀ ହୋଇକି ସରକାରଙ୍କ ତରଫରୁ କିଛି ଗୁଡ଼ାକ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତ ସେମାନେ ସମସ୍ତ ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ସେମାନେ ଫାର୍ମର ID ବନାଇ ରଖିବା ଉଚିତ ଏ ଜାଗାରେ। ତ ଏବେ ଦେଖିବା 12 ନମ୍ବର ପଏଣ୍ଟ, ଯାହାକି ଚାଷୀମାନଙ୍କ ପାଇଁ ପରାମର୍ଶ କ'ଣ ରହିଛି। କୌଣସି ଭୁଲ ଖବର କିମ୍ବା ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ସବୁବେଳେ ସରକାରୀ ୱେବସାଇଟ୍ କିମ୍ବା କୃଷି ବିଭାଗର ସୂଚନାକୁ ଅନୁସରଣ କରନ୍ତୁ। ଏ ଜାଗାରେ ଆପଣଙ୍କୁ ସତର୍କ କରାଯାଉଛି, ଯଦି ବି ଆପଣ କୌଣସି ବି ଜାଗାରେ ଭୁଲ ଖବର, ଯାହାକି ୟୁଟ୍ୟୁବରେ ଦେଖନ୍ତି ଆଉ ଭୁଲ ଖବରରେ ଆପଣ ମିଥ୍ୟା ଭାବରେ ଠକି ହେଇଯାଉଛନ୍ତି, ତ ସେଥିପାଇଁ ଆପଣ କୌଣସି ବି ଭୁଲ ଖବର ଦେଖନ୍ତୁ ନାହିଁ। ସବୁବେଳେ ସରକାରୀ ତରଫରୁ ସରକାରୀ ୱେବସାଇଟ୍ରୁ ହିଁ ଦେଖନ୍ତୁ, ସେଇଟା ମଧ୍ୟ ବିଶ୍ୱାସ କରନ୍ତୁ ଏବଂ କିଛି କିଛି ବିଭାଗର ହିସାବରେ କାମ କରନ୍ତୁ, ଯାହାକି ଆପଣଙ୍କର କିଛି ବି କ୍ଷତି ହେବନି। ୟୁଟ୍ୟୁବରେ ଦେଖିବେ, ଫସିଯିବେ, ମାନେ ଏମିତି ଭୁଲ ତଥ୍ୟ ଗୁଡ଼ାକ ବି ଆସିଥାଏ, ଯାହାକି କିଛି କିଛି ଭୁଲ ୱେବସାଇଟ୍ ବି ଥାଏ। ତ ଆଉ କିଛି କିଛି ଭଲ ୱେବସାଇଟ୍ ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ସରକାରୀ ୱେବସାଇଟ୍ରେ ସମସ୍ତ ଅପଡ଼େଟ୍ ଜାଣନ୍ତୁ ଆଉ ସେଇ ହିସାବରେ କାମ କରନ୍ତୁ। ଓକେ, ହେଉଛି ଆପଣଙ୍କର 12 ନମ୍ବର ପଏଣ୍ଟ ଉପସଂହାର, ଯାହା ହେଲେ ଆମେ ଜାଣିବା। ତେବେ ବନ୍ଧୁଗଣ, ଆଜି ଆମେ ଫାର୍ମର ID ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିଲୁ। ଯଦି ଆପଣଙ୍କ ଅଞ୍ଚଳରେ ଫାର୍ମର ID ପାଇଁ ଆବେଦନ ଆରମ୍ଭ ହୋଇଛି, ତେବେ ସରକାରୀ ନିୟମ ଅନୁଯାୟୀ ସମୟରେ ଆବେଦନ କରନ୍ତୁ। ଯଦି ବି ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇଲୁ ଯେ ଫାର୍ମର ID ପାଇଁ ଆବେଦନ, ମାନେ ଫାର୍ମର ID ପାଇଁ ବିଷୟରେ, ଏ ବିଷୟରେ ସମସ୍ତ ଅପଡ଼େଟ୍ ଜଣାଇଲୁ। କିନ୍ତୁ ଆପଣ ଯଦି ଫାର୍ମର ID ଆବେଦନ ଆରମ୍ଭ ହୋଇଛି ଆପଣଙ୍କ ଅଞ୍ଚଳରେ, ତାହେଲେ ନିଶ୍ଚିତ ଭାବରେ ସରକାରୀ ନିୟମ ଅନୁଯାୟୀ ଆବେଦନ କରନ୍ତୁ, ଯାହାକି ଆପଣଙ୍କୁ କିଛି ବାଧାବିଘ୍ନ ନ ଆସିପାରେ। ଓକେ, ଏ ଭିଡ଼ିଓଟି ଥିଲା ଫାର୍ମର ID ବିଷୟରେ। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଫାର୍ମର ID ବିଷୟରେ ଜାଣିବା ପାଇଁ କିଛି ଅପଡ଼େଟ୍ ଚାହୁଁଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦେବେ। ଧନ୍ୟବାଦ।